ଆଜିର ଶିଶୁ କାଲିର ଭବିଷ୍ୟତ। ଶିଶୁଟି ପିଲାବେଳରୁ ଗ୍ରହଣ କରିଥିବା ଶିକ୍ଷା ଭବିଷ୍ୟତରେ ଜଣେ ସୁନାଗରିକ ଗଠନ ହେବାରେ ସହାୟକ ହେବ। ପାରାଦ୍ୱୀପ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ଜିଲ୍ଲାସ୍ତରୀୟ ଜ୍ଞାନ ବିଜ୍ଞାନ ମେଳାରେ ଉପସ୍ଥିତ ଅତିଥିମାନଙ୍କ ସମାଲୋଚନା ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଭରି ଦେଇଥିଲା। ସରସ୍ୱତୀ ବିଦ୍ୟା ମନ୍ଦିରରେ ଆୟୋଜିତ ଜ୍ଞାନ ବିଜ୍ଞାନ ମେଳାରେ 42ଟି ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି ହାତରେ ତିଆରି କରିଥିବା ବିଭିନ୍ନ ପ୍ରକଳ୍ପକୁ ଜ୍ଞାନ ବିଜ୍ଞାନ ମେଳାରେ ପ୍ରଦର୍ଶିତ କରିଥିଲେ। ବିଶେଷ କରି ଜଳବାୟୁ ପରିବର୍ତ୍ତନ ଦ୍ୱାରା ମଣିଷ ଜୀବନରେ କିଭଳି ପ୍ରଭାବ ପଡ଼ୁଛି, ଏହାକୁ କିଭଳି ରୋକାଯାଇପାରିବ, ଏନେଇ ବିଭିନ୍ନ ପ୍ରକଳ୍ପମାନ ପ୍ରଦର୍ଶିତ କରିଥିଲେ। ତେବେ ପିଲାମାନଙ୍କ ଦ୍ୱାରା ପ୍ରଦର୍ଶିତ ପ୍ରକଳ୍ପଗୁଡ଼ିକୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ବୁଲି ଦେଖିବା ସହିତ ପିଲାମାନଙ୍କ କାର୍ଯ୍ୟକୁ ପ୍ରଶଂସା କରିଥିଲେ। କେବଳ ପାଠ ପଢ଼ିଲେ ପିଲାଟି ତାର ଭବିଷ୍ୟତ ଗଠନ କରିବ ତାହା ନୁହେଁ, ପାଠ ସହିତ ଖେଳକୁଦ ଓ ବିଭିନ୍ନ ବିଷୟରେ ଜ୍ଞାନ ଆହରଣ କରିବାର ଆବଶ୍ୟକତା ରହିଛି। ତେଣୁ ପିଲାମାନେ ଯେଉଁଭଳି ପରିଶ୍ରମ କରି ପ୍ରକଳ୍ପମାନ ତିଆରି କରି ତାହାକୁ ପ୍ରଦର୍ଶିତ କରିଛନ୍ତି, ଏହା ଆଗାମୀ ଦିନରେ ପିଲାମାନଙ୍କୁ ବିଜ୍ଞାନ କ୍ଷେତ୍ରରେ ଅଗ୍ରଗାମୀ କରିବା ସହିତ ଭବିଷ୍ୟତରେ ଦେଶ ପାଇଁ ଏକ ବିରଳ ବୈଜ୍ଞାନିକ ସୃଷ୍ଟି କରିବାରେ ସହାୟକ ହେବ ବୋଲି ଉପସ୍ଥିତ ଅତିଥିମାନେ କହିଛନ୍ତି।
ମୋ ନାଁ ସାଇଲପି ନାଥ। ମୁଁ ସପ୍ତମ ଶ୍ରେଣୀରେ ପଢ଼େ। ମୋ ସ୍କୁଲ ନାଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କୁଜଙ୍ଗ। ମୋ ପ୍ରକଳ୍ପ ନାଁ ଆବର୍ଜନା ପ୍ରବନ୍ଧ ଉପରେ ଆଧାରିତ ନମୁନା। ଆମର ଅନେକ ଜିନିଷ ଆବର୍ଜନା ହେଉଛି। ସେ ଆବର୍ଜନା ହେବା ବଦଳରେ ଆମେ ସେ ଆବର୍ଜନାର ଅନେକ ପୁନର୍ଚକ୍ରଣ ମଧ୍ୟ ଜିନିଷ ତିଆରି କରିପାରିବା। ଯେମିତିକି ମୁଁ ଅନେକ ଜିନିଷ ମଧ୍ୟ ଆଣିଛି। ଆମେ ତ ପାଠ ପଢ଼ିବା ସହିତ ଅନେକ ସାଇନ୍ସ ମଧ୍ୟ ଜାଣିଥାଉ। ଯେମିତିକି ମୁଁ ମଧ୍ୟ ବିଦ୍ୟାଳୟ ସ୍ତରରୁ ବିଦ୍ୟାଳୟରେ ଫାଷ୍ଟ ପ୍ରଥମ ସ୍ଥାନ ଅଧିକାର କରିକି ସଂକୁଳକୁ ଯାଇଥିଲି। ସଂକୁଳରେ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରିକି ଜିଲ୍ଲା ସ୍ତରକୁ ମଧ୍ୟ ଆସିଛି। ମଧ୍ୟ ଖୁସି ଲାଗୁଛି। ଆଉ ଏଠି ବି ମୋର ଗୋଟେ ଆଶା ରହିଯାଇଛି କି ମୁଁ ଏଠି ମାନେ ମୋ ଇଚ୍ଛା ଅଛି କି ପ୍ରଥମ ସ୍ଥାନ ଅଧିକାର କଲେ ମୁଁ ଅଖିଳ ଭାରତ ପର୍ଯ୍ୟନ୍ତ ଯଦି ପହଞ୍ଚି ପାରିବି, ତାହେଲେ ମୁଁ ଗୋଟେ ସାଇଣ୍ଟିଷ୍ଟ ହେବାକୁ ଅନୁରୋଧ କରୁଛି। ମୁଁ ଅନେକ ଜିନିଷ ଦେଶର ମଧ୍ୟ ସେବା କରିପାରିବି। ଯେମିତିକି ମୋର ଗୋଟେ ଆଶା ଅଛି ସାଇଣ୍ଟିଷ୍ଟ ହେବାର। ଆଉ ସବୁ ମୁଁ ଅନେକ ମାନେ ଯେମିତିକି ଅନେକ ଜିନିଷ ଉଦ୍ଭାବନ କରିପାରିବି, ଅନେକ ଜିନିଷ ଲୋକମାନଙ୍କୁ ବୁଝେଇ ପାରିବି, ଅନେକ ଜିନିଷ ଲୋକମାନଙ୍କର ଉପକାର କରିପାରିବି।
ମୁଁ ରଶ୍ମିକାନ୍ତ ସାହୁ, ଜଗତସିଂହପୁର ଜିଲ୍ଲା ପ୍ରମୁଖ। ଆଜି ଜ୍ଞାନ ବିଜ୍ଞାନ ମେଳାରେ ଆମର ଜଗତସିଂହପୁର ଜିଲ୍ଲାରୁ 42ଟା ବିଦ୍ୟାଳୟରୁ ଚୟନିତ ହୋଇକରି ସଂକୁଳ ସ୍ତରରେ ଯେଉଁମାନେ ପ୍ରଥମ ହୋଇଛନ୍ତି, ଯେଉଁଥିରେ ଭାଗ ନେଇଛନ୍ତି, ପିଲାମାନଙ୍କୁ ମାନେ ଶିଶୁ ବର୍ଗ ଠାରୁ ଆରମ୍ଭ କରିକରି ଉପରକୁ ଅଖିଳ ଭାରତ ସ୍ତର ପର୍ଯ୍ୟନ୍ତ ସେମାନଙ୍କ ପ୍ରତିଯୋଗିତା, ସେମାନଙ୍କର ନିଜର ଯେଉଁ ଅନୁଭବ, ସେମାନଙ୍କର ଯେଉଁ କାର୍ଯ୍ୟକାରିତା, ସବୁଗୁଡ଼ାକ ତାଙ୍କୁ ବିଦ୍ୟାଳୟ ଭିତ୍ତିକ ସବୁ ଶିକ୍ଷା ଦିଆଯାଏ ଏବଂ ତାଙ୍କର ଅନ୍ତର୍ନିହିତ ଗୁଣ ଯାହା ଅଛି ବିଜ୍ଞାନ ପ୍ରତିଭାରେ, ସେଗୁଡ଼ା ମଧ୍ୟ ପ୍ରସ୍ଫୁଟିତ ହୁଏ। ଆଉ ଯେଉଁଟାକି ଆମେ ଭବିଷ୍ୟତରେ ଆମ ଭାରତ ପାଇଁ ସୁବୈଜ୍ଞାନିକ ତିଆରି କରିବା ପାଇଁ ଏ ଆମର ପ୍ରାଥମିକ ସ୍ତରର ପ୍ରଚେଷ୍ଟା।
ଆଜି ଜଗତସିଂହପୁର ଜିଲ୍ଲାରୁ ଜ୍ଞାନ ବିଜ୍ଞାନ ପାରାଦ୍ୱୀପ ଶିଶୁ ବିଦ୍ୟା ମନ୍ଦିର ତରଫରୁ ଆୟୋଜିତ ଜ୍ଞାନ ବିଜ୍ଞାନ ମେଳା ବୁଲି ଦେଖିଲି। ପିଲାମାନେ ବହୁତ ଭଲ କାର୍ଯ୍ୟକ୍ରମ କରିଛନ୍ତି। ଛୋଟ ଛୋଟ ପିଲାମାନଙ୍କ ଭିତରେ କେମିତି ବିଜ୍ଞାନର ଉପଯୋଗିତା ବଢି ଚାଲିବ, ସେଇଥିପାଇଁ ସେମାନେ ବିଭିନ୍ନ ପ୍ରକଳ୍ପ ମାନ ତିଆରି କରିଛନ୍ତି। ବହୁତ ପିଲା ରିନ୍ୟୁଏବଲ ସୋର୍ସେସ୍ ଅଫ ଏନର୍ଜି ଆଉ ଆମର ବାୟୋଡିଗ୍ରେଡେବଲ ୱେଷ୍ଟକୁ କେମିତି ୟୁଜ୍ କରିକି ତାକୁ ଡେ ଟୁ ଡେ ଲାଇଫରେ ୟୁଜ୍ କରିହେବ, ତା ବାବଦରେ ଭଲ ପ୍ରୋଜେକ୍ଟ ସବୁ ପିଲାମାନେ କରିଛନ୍ତି। ଆକ୍ଚୁଆଲି ପିଲାମାନଙ୍କର ଜ୍ଞାନ ବଢେଇବା ପାଇଁ ଏସବୁ କାର୍ଯ୍ୟକ୍ରମ ନିହାତି ଆବଶ୍ୟକ। ପିଲାମାନେ ପାଠ ପଢାରେ ଯେତିକି ଶିଖନ୍ତି, ତା ଅପେକ୍ଷା ଯଦି କୌଣସି କାର୍ଯ୍ୟକ୍ରମରେ ଏମିତି ଭାଗ ନିଅନ୍ତି, ତାହେଲେ ସେମାନଙ୍କର ନିଶ୍ଚୟ ବିବେଚନା କରିବାର ଶକ୍ତି ବଢିବ। ତାପରେ ବାହାରୁ ଆସିଥିବା ପିଲାମାନଙ୍କ ସାଙ୍ଗରେ ତାଙ୍କର ଇଣ୍ଟରାକ୍ସନ ହବ, ତା ଦ୍ୱାରା ସେମାନଙ୍କର ଜ୍ଞାନର ବି ବୃଦ୍ଧି ହବ। ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ ଆଉ ସବୁବେଳେ ଏଇଭଳିଆ କାର୍ଯ୍ୟକ୍ରମ ହବା ନିହାତି ଆବଶ୍ୟକ।
Bureau report, Om TV Odia.